ପ୍ରୋଜେକ୍ଟ ସହଯୋଗ ଜରିଆରେ ହରିପୁର ଛକଠାରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ କ୍ରମଶଃ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବାରେ ନାକେଦମ ହେବାକୁ ପଡ଼ିଥାଏ। ଅପରପକ୍ଷେ ଦୁର୍ବୃତ୍ତମାନେ ଘଟଣା ଘଟାଇ ସହରର ବିଭିନ୍ନ ଗଳିକନ୍ଦି ଦେଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏହାକୁ ରୋକିବା ନେଇ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ସେହିପରି ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଟ୍ରାଫିକ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସଫଳ ହେଉଥିଲେ ହେଁ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏନେଇ ଜନସାଧାରଣ ଓ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ସହରର ଟ୍ରାଫିକ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ରାଜା ଫ୍ଲାଏଆସ୍ ବ୍ରିକ୍ସ, ରାଜା ଟାଇଲ୍ସ, ରାଜା ଫିଟନେସ୍ ପକ୍ଷରୁ ହରିପୁର ଛକଠାରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କ୍ରାଉଡ ଫଣ୍ଡିଂ ପ୍ରୋସେସ ଦ୍ୱାରା ଏହି ବ୍ୟବସ୍ଥା କରାଯାଉଛି। କୋଅର୍ଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏହା ପରିଚାଳିତ ହେବା ସହିତ ପୂର୍ବରୁ ଲଗାଯାଇଥିବା କ୍ୟାମେରା ଦ୍ୱାରା ଦୁଇଟି ଦୁଇଟି କେସ୍ ଧରାପଡ଼ିବା କଥା ମତବ୍ୟକ୍ତ କରିଥିଲେ। ଅବଶ୍ୟ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନ ଏବଂ ରେମୁଣା ଗୋଲାଇ, ଫୁଲାଡ଼ି ଛକ ଠାରେ ସିସିଟିଭି କ୍ୟାମେରା ଲଗାଯିବାର ଲକ୍ଷ୍ୟ ରଖାଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ନାୟକ, ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ, ଟ୍ରାଫିକ ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ସମେତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ ଅନସର, ଓ ରାଜା ଫ୍ଲାଏଆସ୍ ବ୍ରିକ୍ସର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସ୍ଥାନୀୟ ଜନପ୍ରତିନିଧି
ଯେମିତି ଆପଣ ଦେଖୁଛନ୍ତି, ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ କଣ୍ଟିନ୍ୟୁଅସଲି ଲାଷ୍ଟ 2 ମାସ ଭିତରେ ମଲ୍ଟିପଲ୍ ଛକରେ ଆମେ କ୍ୟାମେରା ସିଷ୍ଟମ୍ ଲଗାଇ ସାରିଲୁଣି। ଏଇ ଆମର ଏଇ ଯେଉଁ ମୋଟିଭ୍ ଅଛି, ସେଟା କଣ୍ଟିନ୍ୟୁ କରିବୁ। ଆପଣ ଦେଖୁଛନ୍ତି, ବହୁ ମାତ୍ରାରେ ପବ୍ଲିକ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଯେମିତି ଆମର ମେନ୍ ଟାର୍ଗେଟ୍ ଯେଉଁଟା ରହୁଛି କି ଯେଉଁଟା ଆମର ଡିଫିକଲ୍ଟ ଜଙ୍କସନ୍ସ ଅଛି, ଜଙ୍କସନ୍ ପଏଣ୍ଟ ଫାର୍ଷ୍ଟ ଆମେ କଭର୍ କରୁଛୁ, ତାପରେ ସିଟିର ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ସବୁ କଭର୍ କରିବୁ। ବିଗତ କିଛି ଦିନ ତଳେ ଆମେ ଗୋଟେ ଡିଟେଲ୍ ଡିସ୍କସନ୍ ମଧ୍ୟ କରିଥିଲୁ। ଆମେ ଜଳେଶ୍ୱର ଆଉ ସୋର ଆଉ ରେମୁଣାକୁ ମଧ୍ୟ ଆମେ ଆଗାମୀ ଦିନରେ ପ୍ରୋଜେକ୍ଟ ସହଯୋଗ ଇନକ୍ଲୁଡ଼ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର 24 command and control room ଯେଉଁଟା ଅଛି, ସେଇଟା ଆମର ଟ୍ରାଫିକ୍ ଛକରେ ଯେଉଁ ଥାନାଟା ଅଛି ସେଇଠି ବହୁ ମାତ୍ରାରେ ଲୋକମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି କି ଆମର ଦୁଇଟା କେସ୍ରେ ଆମର ଏଇ କ୍ୟାମେରାରୁ ମିଳିଛି। ଏଇ ଲାଷ୍ଟ ଟାଇମ୍ ଯେତିକି ଭିତରେ ଆଉ ଗୋଟେ କେସ୍ରେ ମଧ୍ୟ ଆମର ଏଇ କ୍ୟାମେରାର ହେଇଛି। ଯେତିକି ଆମର କ୍ୟାମେରାର ସାଚୁରେସନ୍ ବଢ଼ି ବଢ଼ି କଣ୍ଟ୍ରୋଲରେ ମଧ୍ୟ ଏଇଟା ପବ୍ଲିକମାନଙ୍କ ପାଇଁ ହିଁ, ଯେମିତି ଆମେ ବି ପବ୍ଲିକମାନଙ୍କ ପାଇଁ ହିଁ ଅଛୁ। କୌଣସି ପ୍ରକାର କ୍ରାଇମ୍ ହେଉଛି, କୌଣସି ପ୍ରକାର ଇନସିଡେଣ୍ଟ ହେଉଛି, କୌଣସି ପ୍ରକାର ଗଣ୍ଡଗୋଳ ହେଉଛି, ସବୁ ପାଇଁ ହିଁ ଏଇଟା ଆମର ଅଛି। It is not just for traffic, it is for crime and criminal control.